ଜୟ ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼ମା ରନ୍ଧାଶାଲକେ। ତ ଆଜକା ଆମେ ବନାମା ବାଇଗଣର ମସଲା ବାଲା ରେସିପି। ତ ଚାଲ ଭିଡ଼ିଓ କେ ଷ୍ଟାର୍ଟ କର୍ମା।
ବାଇଗଣକେ ଛାନବାର୍ ଲାଗି ଇନେ କଢ଼େଇରେ ତେଲ ନଉଛେ ଗରମ ହେବାର୍ ଲାଗି। ମୁଇଁ ଇନ 5ଟା ବାଇଗଣ ନେଇଛେଁ ଓ ବାଇଗଣର ଏନ୍ତା ଢେଣ୍ଟିକେ ଥେଇ ଦେଇଥିମା। ଏଟାକେ ଏନ୍ତା ମଝିରୁ କାଟି ଦଉଛେଁ ଚାର୍ ଫାଲ କରି। ଏନ୍ତା କାଟିଲେ କାଣା ହେବା କି ଆମର୍ ପୋକ୍ ଯଦି ଥିଲେ ଜନା ପଡ଼ିଯିବା ଆଉ ତାର୍ ଭିତରକେ ମସଲା ବି ଭଲସେ ଯାଇ ପାରବା। ତ ଏନ୍ତା ଯେତେ ବାଇଗଣ ଥିବା ସବୁ କେନ୍ତା କାଟିଦେବେ। ତେଲ ବି ଇନ ଗରମ ଅଛେ, ଏବେ ବାଇଗଣକେ ଦେଇଦେମା। ବାଇଗଣ ଦେଇ ସାରିଲା ପରେ ଏଟାକେ ଟିକେ ଦେଖିକରି ଭାଜବେ, ନାଇଁ ତ ତେଲ ବି ଛିଚରିବା। ତ ଏଇଟା କେନ୍ତା ଢାପି ଢାପି ଦୁଇ ସାଇଡ଼୍ ଏନ୍ତା ଉଲ୍ଟେ କରି କେନ୍ତା ଭାଜତେ ଯିମା। ଯେ ଦୁହି ଆଡ଼େ ଟିକେ ଭାଜି ହେଇଗଲା କି ଟିକେ ଏନ୍ତା ଉଲ୍ଟେ ଦଉଥିମା। ତ ଇନ ଆମର୍ ବାଇଗଣ ଭାଜି ହେଇଗଲାନ, ଏଟାକେ ଏବେ କାଢ଼ିଦେମା। କାଢ଼ି କରି ରଖିଦେମା ଗୋଟେ ଜାଗାନେ। ବାଇଗଣକେ ଇନ ଭାଜି ସାରିଲା ପରେ ଯେନ୍ ତେଲ ଅଗଲି ଯିବା ବେଶୀ ଅଛେ ବେଲେ କାଢ଼ିଦେମା, ନାଇଁ ତ ଆଉ ଟିକେ ତେଲ ଦେଇଦେମା। ମୁଇଁ ଇନ ତେଲ ଟିକେ ଦେଇ ଦଉଛେ। ଏବେ ଏଥିରେ ଦେଇଦେମା ଡାଲଚିନି, ତେଜପତ୍ର ଦୁଇଟା, ଜିରା ଟିକେ। ଜିରା ଆମର ଫୁଟିଗଲେ ମୁଇଁ ଗୋଟେ ବଡ଼ ପିଆଜଟେ ଇନ କାଟି ନେଇଥିଲି, ପିଆଜ ଦେଇଦେମା। ପିଆଜ ଇନ ଭାଜି ହେଇଗଲେ କି ଏବେ ଦେଇଦେମା ଅଦା ଲେସୁନର ପେଷ୍ଟ। ଏଟାର ବି ସେଣ୍ଟ ଯିବାର ତକ ଭାଜିଦେମା ଟିକେ। ଏବେ ଇନ ଦେଇଦେମା ମିର୍ଚା ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର 1 ଚାମଚ। ଏବେ ଟିକେ ପାଏନ୍ ଦେଇକରି ଏଟାକେ ଭାଜତେ ଯିମା। ଏବେ ଦେଇଦେମା ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 2 ଚାମଚ। ଏଟାକେ ଭାଜତେ ଯିମା। ଇନେ ଆମର ମସଲା ଲଟକି ଯାଉଛେ, ତ ଇନ ମୁଇଁ ପାଏନ୍ ଟିକେ ଦେଇ ଦଉଛେ। ମୁଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା କାଟି ନେଇଥିଲି, ପାତଲଘଣ୍ଟାକେ ବି ଦେଇଦେମା। ଏବେ ଦେଇଦେମା ଟେଷ୍ଟ ହିସାବେ ନୁନ୍। ଆଉ ମୁଇଁ ବାଦାମକେ ଏଇଟା ଟିକେ ଭାଜି କରି ଇତାର ଗୁଣ୍ଡ ବନେଇ ନେଇଥିଲି, ତ ଇନ ବାଦାମର ଗୁଣ୍ଡ ଦେଇଦେମା 2 ଚାମଚ। ଏବେ ପାଏନ୍ ଟିକେ ଦେଇକରି ପାତଲଘଣ୍ଟାକେ ବିଲବାର୍ ଲାଗି ଛାଡ଼ିଦେମା ଢାପିକିନା। ଇନେ ଦେଖ ଆମର ପାତଲଘଣ୍ଟା ବିଲି ଗଲାନ। ଏବେ ଏଥିରେ ପାଏନ୍ ଦେଇଦେମା, ପାଏନ୍କେ ଫୁଟବାର୍କେ ଛାଡ଼ିଦେମା। ପାଏନ୍ ଫୁଟିଗଲେ ବାଇଗଣକେ ଯେନ୍ ଆମେ ଭାଜିକି ରଖିଥିଲା ବାଇଗଣକେ ଇନ ଦେଇଦେମା। ବାଇଗଣ ଦେଇକିନା ଏଟାକେ ଢାପିକରି ଛାଡ଼ିଦେମା। ଇନ ମଝିରେ ମଝିରେ ଟିକେ ନାଇଁ ଘାଣ୍ଟି ଦଉଥିମା ଏଟାକେ, ମାନେ କି ବାଇଗଣକେ ଟିକେ ଉଲ୍ଟେଇ ଦଉଥିମା। ଇନେ ଆଉ ଟିକେ ଢାପି ଦେଇକରି ଛାଡ଼ିଦେମା। ଇନେ ଦେଖ ଆମର ଝୋଲ ଅଟିଗଲା ପରେ ବାଇଗଣ ଇନ ସିଝିଗଲାନ। ତ ଏଟାକେ ଟିକେ ଏନ୍ତା ଚେକ୍ କରିଦେବେ ତୁନକେ ଓହ୍ଲାବାର ଆଗରୁ। ତ ଆମର ବାଇଗଣ ଇନ ସିଝିଗଲାନ, ଏବେ ତାକେ କାଢ଼ିଦେମା। ତାକେ କାଢ଼ି କରି ରଖିଦେମା ଗୋଟେ ଜାଗାନେ। ତ ଏନ୍ତା ବାଇଗଣ ମସଲା ହେଇଛେ ଆଉ ସାଙ୍ଗେ ଯଦି ଗରମ ଗରମ ପୁରୀ କି ରୁଟି ହେଇଛେ ବେଲେ ଟେଷ୍ଟର କଥା କାଣା କହେମି। ତ ଘରେ ଏନ୍ତା ବାଇଗଣ ମସଲା ବନେଇ ଦେଖବ ଆଉ କମେଣ୍ଟରେ ବତାବ କେନ୍ତା ଲାଗଲା ଯେ।